ଗତ 2022 ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାବୁଫାସଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସେଠ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଳାସିନୀ ସେଠଙ୍କଠାରୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଏହି ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ପରାଜିତ ପ୍ରାର୍ଥିନୀ ବିଳାସିନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନିମ୍ନ ଅଦାଲତରେ ଆବେଦନ କରିବାକୁ ମାନ୍ୟବର ହାଇକୋର୍ଟ ବିଳାସିନୀଙ୍କୁ ପରାମର୍ଶ ଦେବା ପରେ ଜୟନ୍ତୀଙ୍କ ପଦବୀକୁ ଚ୍ୟାଲେଞ୍ଜ କରି ବିଳାସିନୀ ଲୋଇସିଂହା ପ୍ରଥମ ଶ୍ରେଣୀ ଦେୱାନୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷରୁ 10 ଜଣ ସାକ୍ଷୀଙ୍କ ବୟାନ ତଥା ଆବଶ୍ୟକ ଦସ୍ତାବିଜକୁ ଅନୁଧ୍ୟାନ କରିବା ପରେ ଲୋଇସିଂହା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁହାନୀ ପଟ୍ଟନାୟକ ବାବୁଫାସଡ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସେଠଙ୍କ ପଦବୀକୁ କାୟମ ରଖିଥିବା ଜଣାଯାଇଛି। ସରପଞ୍ଚଙ୍କ ତରଫରୁ ଆଇନଜୀବୀ ରାଜେନ୍ଦ୍ର ନାୟକ ଓ ସୁବ୍ରତ ନାୟକ ମାମଲା ପରିଚାଳନା କରୁଥିଲେ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସେଠ। 22 ଫେବୃଆରୀ 18ରେ ଯେଉଁ ସରପଞ୍ଚ ଭୋଟଟା ହେଇଥିଲା, ସେଥିରେ ମୁଁ ଗୋଟିଏ ଭୋଟରେ ତାଠାରୁ ସେ ପରାଜୟ ପ୍ରାର୍ଥୀ ଠାରୁ ମୁଁ ଗୋଟିଏ ଭୋଟରେ ଜୟଲାଭ କରିଥିଲି। ତ ସେ ଆମକୁ ଅନୈତିକ ଭାବରେ ବିଜୟୀ ହୋଇଛନ୍ତି ବୋଲି ଆମ ନାମରେ ସେ ଏଇଟା କେସ୍ କରିଥିଲେ। ଆଉ ସେ କେସ୍ର ଫଳଟା ଆଜି ଆମ ଲୋଇସିଙ୍ଗା କୋର୍ଟରେ ପ୍ରକାଶ ପାଇଛି। ଆଉ ସେ ତାଙ୍କର ଆବେଦନଟା ଖାରଜ ହୋଇଛି। ଆଉ ଲୋଇସିଙ୍ଗା କୋର୍ଟଟା ପୁଣି ଥରେ ମୋତେ ବିଜୟୀ ଭାବରେ ଘୋଷଣା କଲା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ କେସ୍ ପାଇଁ ଆମର ନାୟକ ଆଜ୍ଞା ପ୍ରଦୀପ ଧନ୍ୟବାଦ ଦେବି। ସେ ଆମ ପାଇଁ ବହୁତ ଚେଷ୍ଟା କରିକିନା ଏତେ ଦୂର ପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଆମର ବାବୁଫାସଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଥରେ ମୋତେ ଜିତେଇଥିଲେ, ପୁଣି ଦ୍ୱିତୀୟ ଥର ତାଙ୍କର ଆଶୀର୍ବାଦରୁ ଆଉ ତାଙ୍କର ଭଲ ପାଇବା ଲାଗି ମୁଇଁ ପୁଣି ଥରେ ଏହି କାର୍ଯ୍ୟଭାରଟା ସମ୍ଭାଳିବାର ସୁଯୋଗ ପାଇଛେ। ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ।
ଆଡ଼ଭୋକେଟ୍ ଲୋଇସିଙ୍ଗା। ଗଲା 2022 ଫେବୃଆରୀରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଆଗଲପୁର ବ୍ଲକ ବାବୁଫାସଡ଼ ଗାଁରେ, ସେଥିରେ ଗୋଟିଏ ଭୋଟରେ ହିଁ ହାର ଜିତର ଫଇସଲା ହେଇଥିଲା। ସେଥିରେ ବିଜୟ ଲାଭ କରିଥିଲେ ଜୟନ୍ତୀ ସେଠ ଏବଂ ଗୋଟେ ଭୋଟରେ ହାରି ଯାଇଥିଲେ ବିଳାସିନୀ ସେଠ। ଏବଂ ବିଳାସିନୀ ସେଠର ଗୋଟେ କମ୍ପ୍ଲେନ୍ ଥିଲା ଯେ ଅନୈତିକ ଭାବରେ ଜୟନ୍ତୀ ସେଠ ଜିତି ଯାଇଛନ୍ ଏବଂ ସେଟାକୁ ସେ ଆଧାର କରିକିରି ସେ ଲୁଇସିଙ୍ଗା କୋର୍ଟରେ ଗୋଟେ ମାମଲା ଦାୟର କରିଥିଲେ। ତାଙ୍କ ଗ୍ରାଉଣ୍ଡ ଥିଲା ଯେ ମୃତ ବ୍ୟକ୍ତି ଏବଂ ଗାଁରେ ନଥିବା ଲୋକଙ୍କ ନାଁରେ ଏମାନେ ଭୋଟ କରେଇ ନେଇଛନ୍। କିଛି ଭୋଟ ଥମ୍ ଇମ୍ପ୍ରେସନ୍କେ ବିଜୟୀ ପ୍ରାର୍ଥୀଙ୍କ ନାଁରେ କାଉଣ୍ଟ କରିକିରି ଜୟନ୍ତୀଙ୍କୁ ଘୋଷଣା କରାହେଇଛି, ବିଜୟୀ ଘୋଷଣା କରାହେଇଛି ବୋଲି ସେ ଆଜି ସେ ଗ୍ରାଉଣ୍ଡରେ କେସ୍ କରିଥିଲେ। ଆଜି ତାଙ୍କର ମାମଲାଟା ଖାରଜ କରିଦେଲେ ଲୁଇସିଙ୍ଗାର ଦେୱାନୀ ବିଚାରପତି ଏବଂ ଆଜି ସେ ରାୟ ପ୍ରକାଶ କଲା ପରେ ଆଜି ବିଜୟୀ ପ୍ରାର୍ଥୀ ଜୟନ୍ତୀ ସେଠ ତାଙ୍କର ପଦବୀର ପୁଣି ସେଟା ସୁରକ୍ଷିତ ରହିଲା।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।